କମଲପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ଫସଲ ଜଗିବାକୁ ଧାନ ବିଲକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ବନ ବିଭାଗର ଅବହେଳା ଅଭିଯୋଗରେ ଉତ୍ତେଜନା। ଘଟଣାସ୍ଥଳରେ ଆଠମଲ୍ଲିକ ଏସ୍ଏଫ୍। ସାକ୍ଷୀଗୋପାଳ ଚନ୍ଦନପୁର ମଝିରେ ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ଦୁଇଟି ଇଞ୍ଜିନ୍। ଗତକାଲି ରାତିରେ ଖୋର୍ଦ୍ଧା ରୋଡରୁ ପୁରୀ ଆସୁଥିବା ବେଳେ ଅଘଟଣ। ରେଲୱେ ବୈଷୟିକ ଟିମ୍ର ମରାମତି। ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ। ତପ୍ତପାଣି ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ପରୀକ୍ଷା ସୁଯୋଗ। ଗଜପତି ଜିଲ୍ଲାପାଳଙ୍କ ଅନୁରୋଧରେ ଆସନ୍ତା 22ରେ ହେବ ସ୍ୱତନ୍ତ୍ର ଓଜେଇ। ଗତ 15 ତାରିଖରେ ପରୀକ୍ଷା ଦେବାକୁ ଯିବାବେଳେ ହୋଇଥିଲା ବସ୍ ଦୁର୍ଘଟଣା। ଫେବୃଆରୀ ସୁଦ୍ଧା ଦେଶରେ ଅଧା ଜନସଂଖ୍ୟା ହୋଇପାରନ୍ତି କରୋନା ସଂକ୍ରମିତ। ଏକ୍ସପର୍ଟ ପ୍ୟାନେଲ ପକ୍ଷରୁ ଅନୁମାନ। ଅଧିକ ପଜିଟିଭ ହେବା ସହ କମିବ ସଂଖ୍ୟା। ସେପଟେ ଓଡ଼ିଶା, ଛତିଶଗଡ଼ ଏବଂ ପଞ୍ଜାବରେ କମୁଛି ମହାମାରୀ ସଂକ୍ରମଣର ସ୍ପିଡ୍। ଆଜିଠୁ 23 ଯାଏ ତୁହାକୁ ତୁହା ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା। ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପାତ୍ରପୁର ବ୍ଲକ 3 ପଞ୍ଚାୟତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଚାଲିଛି ନବରାତ୍ର ପୂଜା। ଶକ୍ତିପୀଠରେ ହେଉଛି ମାଙ୍କର ଷୋଡ଼ଶ ଉପଚାର। 9 ଦିନ ଧରି ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ଆଜି କଟକ ଚଣ୍ଡୀଙ୍କର ତ୍ରିପୁରା ଭୈରବୀ ବେଶ। ରଘୁନାଥ ବେଶରେ ସଜ୍ଜିତ ହେବେ କାକଟପୁରର ମଙ୍ଗଳା।